ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my YouTube channel Ajay Mama lifestyle. ଆଉ ଆଜି ସକାଳେ ବହୁତ ପାଗ କୁହୁଡ଼ା ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ କୁହୁଡ଼ା ଦେଖାହେଉଛି। ପାଗ ପୁରା କୁହୁଡ଼ା ଦେଖାହେଉଛି ଆଉ ଥଣ୍ଡା ବି ଆଜି ଲାଗୁଛି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜି ସକାଳ ବ୍ଲଗ୍ଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମା ସକାଳେ ସକାଳେ ଆଜି କିଛି ପରିବା ରଖିଛନ୍ତି। ଏଇଠି ମା ପରିବା ରଖିଛନ୍ତି ଆଜି ବାଇଗଣ, ଆଜିକାଲି ବାଇଗଣ ବାହାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଆଙ୍କର ବାଇଗଣ ଆଜି ବାହାରିଛି। 5-6 କିଲୋ ଖଣ୍ଡ ହେବ ଇଏ। ଆଉ ଦୋକାନକୁ ଯିବ, ବିକ୍ରି ହେବ। ଏତେ ବାଇଗଣ ତ ଖାଇ ହେବନି। ତ ମା କହିଲେ, ତାହେଲେ ଦୋକାନକୁ ନେଇଯାଅ, ନେଇକି ବିକିଦେବ। ଆଉ ଭଲ ଫ୍ରେଶ୍ ବାଇଗଣ, ପୁରା ଦେଶୀ ବାଇଗଣ, ସାର ପଡ଼ି ନାହିଁ, ଖାଲି ଖତରେ ହେଇଛି। ଏଇଠି ଶୁଭମ ବାବା ଆସିକି ଛିଡ଼ା ହେଇଗଲେଣି। ବାପା, କ'ଣ ଦେଖୁଛ? ଆଜ୍ଞା, ବାଇଗଣ। ଆଚ୍ଛା କହିଲ, ହରେ କୃଷ୍ଣ। ହରେ କୃଷ୍ଣ। କୃଷ୍ଣ କୃଷ୍ଣ। ହରେ ହରେ। ହରେ ରାମ। ହରେ ରାମ। ରାମ ରାମ। ହରେ ହରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହରେ କୃଷ୍ଣ। ବାପା, କଣ କହୁଥିଲ? ମାଙ୍ଗ ନା ବିକ୍ରି ହବ ପରା ବାପା। ତ ଫ୍ରେଣ୍ଡସ୍, ଆଉ ଆଗକୁ କ'ଣ ହବ ଦେଖେଇବି। ଆଉ ତ ମା ବର୍ତ୍ତମାନ ମାଛ ରୋଷେଇ କଲେଣି। ଆଉ ମାଛ ରୋଷେଇ, ମାଛ ହେଇଛି ମାନେ ପଖାଳ ଖାଇବାଟା ଫାଇନାଲ। ମା, ଏ କି ମାଛ ଲୋ? କି ମାଛ?
ପିଲା ମାଛ, ବଡ଼ଟା, 1.5 କିଲିଆ।
କିଏ ଗୋଟେ ଗାଁକୁ ଆସିଥିଲା ନା? ଆଁ?
ହଁ।
1.5 କିଲିଆ ମାଛ କେଉଁଠୁ ପାଇଲୁ ତୁ ଏତେ ବଡ଼ ମାଛଟା?
କିଲେ ବଡ଼ ବଡ଼ ନା।
ତ ଫ୍ରେଣ୍ଡ, ସାଙ୍ଗମାନେ, ବର୍ତ୍ତମାନ ମା ରୋଷେଇ କରିସାରିଲେଣି ମାଛ। ମାଛ ଭଜା ହେଲେ ପୁରା ଖାଇବା। ବଡ଼ ଶିଳା ମାଛଟା କେତେ ଟଙ୍କା କେଜି ମା ଏଟା ନେଇଛନ୍ତି କିଲୋ?
250।
250 ଟଙ୍କା କେଜି?
ହଁ।
ଓହୋ, ହଉ, ଠିକ ଅଛି। ହଉ, ରୋଷେଇ କରିଦିଅ। ଆଉ ତେଲ ବାହାରିଛି ନା ପକେଇଥିଲ ମା?
ବାହାରୁଛି ଟିକେ, ତାପରେ କଷେଇଛି।
ହଉ, ଠିକ ଅଛି। ହଉ, ମାଛ ରୋଷେଇ କରିଦିଅ, ଦିଟା ଖାଇଦେବା, ଭାତ ଖାଇଦେବା। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ। ହାय ଜାନେମାନ, କଣ କରିଛ?
ଏଇ ବନ୍ଧାକୋବି ବଡ଼ା ହବ ଆଉ।
ଆଲୋ ଗୁଲୁରି, କଣ କାଟୁଥିଲ ମା?
ବାଇଗଣୀ ହବ।
ଟିକେ କହିଦଉନୁ, ବାଇଗଣୀ ନା ବାଇଗଣୀ ନା ପନିରି? ପନିରି।
ପନିର ନା, ମୋର ବାଇଗଣୀ କରିବି, ବାଇଗଣୀ ବାଇଗଣୀ।
ଆଉ କଣ? ପନିରି କୁତୁ କୁତୁ?
ନା।
ହାଁ?
ବନ୍ଧାକୋବି କୁତୁ କୁତୁ।
ଏ ଭଗବାନ!
କୁତୁ ନୁହେଁ, ବନ୍ଧାକୋବି କୁତୁ କୁତୁ।
ଆଚ୍ଛା ଜାନୁ, କଣ ବନ୍ଧାକୋବି ବାଇଗଣ କଣ କାର୍ଯ୍ୟକ୍ରମ କରିବ ଆଜି?
ବନ୍ଧାକୋବି ହବ ବଡ଼ା। ଆଉ ବାଇଗଣ ହବ ବାଇଗଣୀ।
ଆଚ୍ଛା, ପଟାପଟ ପଟାପଟ କର, ଖାଇଦେବା। ଖାଇଦେଇକି ମୁଁ ଯିମି କାମରେ, ହେଲା?
ତମେ ତ ସବୁବେଳେ ମତେ କୁହ ତମେ ଖାଇବ ଖାଇବ, ଆଜି ତମେ କାହିଁକି ଆଗ କହୁଛ ଖାଇବ ଖାଇବ ବୋଲିକି?
କଣ ସେ ପେଟୁଆ ମା ଦେବ, ଯା ଦେନେ ସେ ଖାଇଦବ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବର୍ତ୍ତମାନ ଏଠି ଆମ ସାଲୁରି। ସାଲୁ, କଣ ଖାଇବୁଲ ମା? ଆଁ, କିସ କିସ ଖାଇବୁଲ ମା? ବାବା, ତୁ କିଛି ଖାଇବୁ କହ। ଆଉ କିଛି ଖାଇବୁ? ଆଉ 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 କଣ ଖାଇବୁ? ହଉ, ଠିକ ଅଛି। ତାର ପାମ୍ପୁଡ଼, ବିଲାତି, ବାଇଗଣ, ଆଳୁ, କଞ୍ଚା ଲଙ୍କା ସବୁ ଖାଇବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ତାଙ୍କ ଖାଇବା କେମିତି। ମା, ଆଉ ତୁ କିଛି ଖାଇବୁଲ?
ବାଇଗଣୀ ହଉଛି, ବଡ଼ା କୋବି ବଡ଼ା।
ହଉ, ତ ଫ୍ରେଣ୍ଡସ୍, ହେଇସାରିଲା ପରେ ବର୍ତ୍ତମାନ ଟିକେ ଟିଫିନ୍ କରିଦେବା, ଆଉ କ'ଣ କରିବା, ଗରିବ ଅନୁଷ୍ଠାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଇଗଣ ଛଙ୍କା ଆରମ୍ଭ ହେଇଗଲା। ମା ତାଙ୍କର ବାଡ଼ିର ବାଇଗଣ କରିଛନ୍ତି ଆଉ ମମତାଙ୍କର ଆରମ୍ଭ କରିଦେଇଛନ୍ତି ବାଇଗଣୀ। ଆଉ ଭଲ ଲାଗିବ ନା ରେ?
ହଁ।
ହୁଁ?
ହଁ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ମମଙ୍କ ବାଇଗଣୀ ଦେଖନ୍ତୁ। ଏଇଟା କେମିତି ଦଉଛ? ଗୋଟେ କେତେ?
ଗୋଟା 5 ଟଙ୍କା।
ହୁଁ?
5 ଟଙ୍କା।
ଦେଖିବା, ମୁହଁ ଏପଟେ ମୁହଁଟା କରିକି କୁହ। 5 ଟଙ୍କା?
5।
5 ଟଙ୍କା। ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ନେଇକି ଆସନ୍ତୁ, ମୋ ବାଇଗଣ ଖାଆନ୍ତୁ।
ଆଉ କୋବି?
କୋବି ହେଇନାହିଁ, ହଉ।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ବାଇଗଣ ହେଇଗଲା, ଆଉ ବର୍ତ୍ତମାନ ଖାଇଦେବା ଆଉ ଦେଖିବା ଆଉ।
ଆଜ୍ଞା।
ବାପା, କ'ଣ ଖାଉଛୁ? ବରା। ସାଲୁ, ତମେ କ'ଣ ଖାଉଛ ମା? ବଲା ଖାଉଛ? ଟାଟା ହେଇଛି। କିଏ କରିଛି? କିଏ କରିଥିଲା ମା?
ମାମା।
ଆଉ ଜେଜେମାକୁ ଡାକୁନ, ଖାଇବେ। ଆସ ଖାଇବ। ଆଉ ସାଲୁ, ତମେ ବି ଜେଜେମାକୁ ଟିକେ ଡାକିଦିଅ। ହଁ।
ତମେ ଖାଅ, ମୁଁ ଖାଇବି ସନ୍ଧ୍ୟା।